ବାଲେଶ୍ବର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ କେଦାରପୁର ପଂଚାୟତ ମଧ୍ୟଦେଇ ପ୍ରବାହିତ ହେଉଥିବା କାଂଶବାଂଶ ନଦୀରେ ଏକ କୁମ୍ଭୀର ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, କେଦାରପୁର ପଂଚାୟତ ବାଣିସିଆ କୁରୁବାଙ୍କ ନିକଟ କାଂଶବାଂଶ ନଦୀରେ ସ୍ଥାନୀୟ ଲୋକେ ଏକ କୁମ୍ଭୀର ଶୋଇଥିବା ଦେଖିବାକୁ ପାଇଥିଲେ। ପ୍ରଥମେ ଏହାକୁ ଏକ କାଠ ଗଡ଼ ଭାବି ନିକଟକୁ ଯାଉଥିବା ବେଳେ କୁମ୍ଭୀରଟି ହଠାତ୍ ପାଣି ଭିତରକୁ ପଶିଯିବାରୁ ଭୟଭୀତ ହୋଇପଡ଼ିଥିଲେ ଲୋକମାନେ।
ଯେ ବାଣିସିଆ ଗାଁ କୁରୁଆମାଙ୍କ ସାହିରେ ଏକ ବଡ଼ କୁମ୍ଭୀରଟେ ଯିବା ଯାଉଛି ବୋଲି ଆମର ୱାର୍ଡ଼ ମେମ୍ବର ରଘୁନାଥ ବେହେରା କହିଲେ। ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚିଲି, ଯାହା ଦେଖିଲି ସନ୍ଧ୍ୟା ହେଇଗଲା। ବିରାଟ ଏକ କୁମ୍ଭୀର, ଯାହାର ଲମ୍ବ ପାଖାପାଖି 6-7 ଫୁଟ ଲମ୍ବ ଅନୁମାନ କରାଯାଏ ଏବଂ ଠିକ୍ ଖଜିରଗଡ଼ର ଟାଇପ୍ର ଦେଖାଯାଉଛି। ସେ ଆଗକୁ ଆଗକୁ ମାଡ଼ି ଚାଲିଛି, ଉପରକୁ ଉପରକୁ ମାଡ଼ି ଚାଲିଛି। ଏକ ଭୟ ଲୋକଙ୍କୁ ଭୟଭୀତ ହେଇଛନ୍ତି, 200-300 ଲୋକ ରୁଣ୍ଡ ହେଇଥିଲେ। ତେଣୁ ବର୍ତ୍ତମାନ ମୁଁ ମଧ୍ୟ DFO ସାର୍ଙ୍କୁ ଖବର ଦେଇଛି, ଆସନ୍ତାକାଲି ସକାଳେ କେମିତି ରେସ୍କ୍ୟୁ କରାଯାଇପାରିବ ସେଥିପାଇଁ ଚିନ୍ତା କରାଯାଉଛି। କାଲି ସକାଳେ ଆବଶ୍ୟକ ସ୍ଥଳେ ମଧ୍ୟ ଆମେ ମାଇକ୍ ଟିକେ ପ୍ରଚାର କରିଦେବୁ। ଇଏ ହେଉଛି ଘଟଣା। ତେଣୁ ଅନୁମାନ କରାଯାଇ ଗୋଟିଏ କୁମ୍ଭୀର ଆସିଛି କି ଅଧିକ କୁମ୍ଭୀର ଆସିଛି, ଆକୁ ମଧ୍ୟ ସନ୍ଦେହ କରାଯାଏ। ତେଣୁ ନିବେଦନ କରାଯାଉଛି ଯେ ନଦୀ ପାଖରେ ଯେଉଁମାନେ ନଦୀର କାରବାର କରୁଥିଲେ ସେମାନେ ଆଉ ନଦୀକି ଯାଆନ୍ତୁ ନାହିଁ। ମୁଁ ଅନୁରୋଧ କରି ମଧ୍ୟ ମିଡ଼ିଆ ଭାଇମାନଙ୍କୁ ଏହାକୁ ବହୁଳ ଭାବରେ ପ୍ରସାର କରିବା ଉଚିତ।
ଗତକାଲି ରାତି ହୋଇଯିବାରୁ କୁମ୍ଭୀରକୁ ଧରାଯାଇ ପାରିନଥିଲା। ତେବେ କୁମ୍ଭୀରଟି 5 ଫୁଟରୁ ଅଧିକ ଲମ୍ବ ହେବା ନେଇ ଅନୁମାନ କରାଯାଉଥିବା ବେଳେ ସୋର ଅଞ୍ଚଳରେ କୁମ୍ଭୀର ଆତଙ୍କ ଦେଖିବାକୁ ମିଳିଛି। ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।